Hello students, welcome to TD sir chemistry class. ଆମେ ପ୍ରିଭିୟସ୍ କ୍ଲାସ୍ରେ କୋଅର୍ଡ଼ିନେସନ୍ କେମିଷ୍ଟ୍ରିର ଅକ୍ସିଡେସନ୍ ନମ୍ବର ବିଷୟରେ ପଢ଼ିଥିଲେ। ଆଜି ଷ୍ଟାର୍ଟ କରିବା କ'ଣ ନା କୋଅର୍ଡ଼ିନେସନ୍ ନମ୍ବର। ତେବେ କୋଅର୍ଡ଼ିନେସନ୍ ନମ୍ବର ଆମେ ୟା ପୂର୍ବ ଚାପ୍ଟର ଗଲା ଯେଉଁ ସଲିଡ୍ ଷ୍ଟେଟ୍, ସେଇଥିରେ ମଧ୍ୟ ପଢ଼ିଥିଲେ। ତେବେ ସେଇଠି କୋଅର୍ଡ଼ିନେସନ୍ ନମ୍ବର କାହାକୁ କହୁଥିଲେ ନା ଗୋଟାଏ ଆଟମ୍କୁ ଆଉ ଯେତେଟା ତା'ର ପାଖ ଆଟମ୍ ବା ନେବରିଂ ଆଟମ୍ ଡାଇରେକ୍ଟ ଆଟାଚ୍ ହେଇଥିବ, ତାକୁ କହୁଥିଲେ ତା'ର କୋଅର୍ଡ଼ିନେସନ୍ ନମ୍ବର। କିନ୍ତୁ ଏଠି କୋଅର୍ଡ଼ିନେସନ୍ କେମିଷ୍ଟ୍ରିରେ ତା'ର ଡେଫିନେସନ୍ ଅଲଗା ହେବ। The coordination number of metal atom is defined as the total number of coordinate bonds formed with the central metal ion by the ligands. ଅର୍ଥାତ୍ ଲିଗାଣ୍ଡ ଦ୍ୱାରା ଯେଉଁ କୋଅର୍ଡ଼ିନେଟ୍ ବଣ୍ଡ ଫର୍ମେସନ୍ ହେଇଥିବ କାହା ସହିତ ନା ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ। ତ ଯେତେଟା କୋଅର୍ଡ଼ିନେଟ୍ ବଣ୍ଡ ଫର୍ମେସନ୍ ହେଇଥିବ, ତାର କୋଅର୍ଡ଼ିନେସନ୍ ନମ୍ବର ସେତିକି ଆସିବ। ମନେକର ଏଇଠି ଆସିଲା, ଦେଖ, ଗୋଟେ କମ୍ପାଉଣ୍ଡ ଆସିଲା CuNH3 whole 4 2 plus। ଏ କମ୍ପାଉଣ୍ଡଟା ଆସିଲା। ତ ବର୍ତ୍ତମାନ ୟାର କୋଅର୍ଡ଼ିନେସନ୍ ନମ୍ବର କେତେ ଆସିବ କେମିତି ଜାଣିବା ନା ଏଇଠି ସେଣ୍ଟ୍ରାଲ ମେଟାଲ ଆଟମ୍ କିଏ ରହିଲା ନା କପର ରହିଲା। କପର ସହିତ ବର୍ତ୍ତମାନ ଚାରିଟା ଲିଗାଣ୍ଡ ଲାଗିଛି ୟାକୁ, ଚାରିଟା ଆମିନ୍ ଗ୍ରୁପ୍, ଅର୍ଥାତ୍ NH3, ଏଠି ରହିଲା NH3, ଏଠି NH3, ଏ ରହିଲା NH3। ତାହେଲେ ବର୍ତ୍ତମାନ ପ୍ରତ୍ୟେକ ନାଇଟ୍ରୋଜେନ୍ ଆଟମ୍ କ'ଣ କରିଛି ନା ଗୋଟେ ଗୋଟେ ପେୟାର ଡୋନେଟ୍ କରିଛି କାହାକୁ ନା ଏ ସେଣ୍ଟ୍ରାଲ ମେଟାଲ ଆଟମ୍କୁ। କୋଅର୍ଡ଼ିନେଟ୍ ବଣ୍ଡ ହେଇଛି। ତାହେଲେ ବର୍ତ୍ତମାନ ଏଇଠି ଆମେ ଦେଖିଲେ କେତେଟା କୋଅର୍ଡ଼ିନେଟ୍ ବଣ୍ଡ ହେଇଛି ନା ଚାରିଟା ହେଇଛି। ଅର୍ଥାତ୍ ଏଇଠି କପରର ତାହେଲେ କୋଅର୍ଡ଼ିନେସନ୍ ନମ୍ବର ଇକ୍ୱାଲ୍ ଟୁ କେତେ ଆସିବ ଏଠି ନା 4 ଆସିବ। ଯେହେତୁ ଏସବୁ ତ କହିଲା କ'ଣ ମନୋଡେଣ୍ଟେଡ୍ ଲିଗାଣ୍ଡ, ତେଣୁ ମନୋଡେଣ୍ଟେଡ୍ ଲିଗାଣ୍ଡ ଯେତେଟା ଥିବ କୋଅର୍ଡ଼ିନେସନ୍ ନମ୍ବର ସେତିକି ଆସିବ। କିନ୍ତୁ ଯଦି ବାଇଡେଣ୍ଟେଡ୍ ଲିଗାଣ୍ଡ ଥିବ ତାହେଲେ କ'ଣ ହେବ ନା କୋଅର୍ଡ଼ିନେସନ୍ ନମ୍ବର ତାର ଡବଲ୍ ହେଇଯିବ। କାହିଁକି ନା ସେ ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ ଦୁଇଟା କୋଅର୍ଡ଼ିନେଟ୍ ବଣ୍ଡ କରିବ। ସେଇଭଳିଆ ଯଦି ହେକ୍ସାଡେଣ୍ଟେଡ୍ ଲିଗାଣ୍ଡ ମନେକର ରହିଲା, ତାହେଲେ ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ ସେ କ'ଣ କରିବ ନା ଛଅଟା କୋଅର୍ଡ଼ିନେଟ୍ ବଣ୍ଡ କରିବ। ତେଣୁ ହେକ୍ସାଡେଣ୍ଟେଡ୍ ଲିଗାଣ୍ଡ ରହିଲେ କୋଅର୍ଡ଼ିନେସନ୍ ନମ୍ବର 6 ଆସିବ। ତାହେଲେ ବର୍ତ୍ତମାନ ଆମେ କେତେ ଗୁଡ଼ା କମ୍ପାଉଣ୍ଡର କେମିତି କୋଅର୍ଡ଼ିନେସନ୍ ନମ୍ବର କାଲକୁଲେଟ୍ କରାହେଉଛି ତାକୁ ଦେଖାଇବା, ଦେଖ। ତାହେଲେ ଏବେ ଆସିବା, ଦେଖ, ଏଠି ଏ ଚାରିଟା କମ୍ପାଉଣ୍ଡର କୋଅର୍ଡ଼ିନେସନ୍ ନମ୍ବର ଆମେ କେମିତି କାଲକୁଲେଟ୍ କରିବା। ତାହେଲେ ଫାର୍ଷ୍ଟ ଆସିଲା ଏଠି ଦେଖିବା ଆଇରନ୍ ଅଛି। ତ ଏଇଠି ଆଇରନ୍ ହେଲା ସେଣ୍ଟ୍ରାଲ ମେଟାଲ ଆଟମ୍। ଏଠି ଅକ୍ଜାଲେଟ୍ ଆୟନ୍ C2O4ଟା ହେଲା କ'ଣ? ଅକ୍ଜାଲେଟ୍ ଆୟନ୍। ଅକ୍ଜାଲେଟ୍ ଆୟନ୍ଟା ହେଲା ଏଠି ଲିଗାଣ୍ଡ। ତ ଅକ୍ଜାଲେଟ୍ ଆୟନ୍ଟା ହେଲା କ'ଣ ନା ଗୋଟେ ବାଇଡେଣ୍ଟେଡ୍ ଲିଗାଣ୍ଡ। କାହିଁକି ନା ଅକ୍ଜାଲେଟ୍ ଲିଗାଣ୍ଡ ଆଉ C2O4ଟାକୁ ଆମେ କେମିତି ଲେଖା ହେଇଥାଏ ନା C double O minus, C double O minus। ତାହେଲେ ଦୁଇଟା ଏଠି ଡୋନର ଆଟମ୍ ରହୁଛି। ଦୁଇଟା ଡୋନର ଆଟମ୍ ରହିଲେ କ'ଣ ହେବ ଏଇଟା ନା ବାଇଡେଣ୍ଟେଡ୍ ଲିଗାଣ୍ଡ ଆସିଲା। ତାହେଲେ ଯଦି ବାଇଡେଣ୍ଟେଡ୍ ଲିଗାଣ୍ଡ ଆସିଲା, ତାହେଲେ ଗୋଟାଏ ଅକ୍ଜାଲେଟ୍ ଦୁଇଟା କୋଅର୍ଡ଼ିନେଟ୍ ବଣ୍ଡ କରିବ। ତାହେଲେ ତିନିଟା ଅକ୍ଜାଲେଟ୍ କେତେଟା କୋଅର୍ଡ଼ିନେଟ୍ ବଣ୍ଡ କରିବ ନା ଛଅଟା। ତାହେଲେ ବାଇଡେଣ୍ଟେଡ୍ ଲିଗାଣ୍ଡ ଥିଲେ ତାକୁ ଯେତିକି ଥିବ ତା ଡବଲ୍ କରିଦେବା। ଥ୍ରୀର ମଲ୍ଟିପ୍ଲାଏ କରିବା କେତେ? Two। Three into two six। ତାହେଲେ ବର୍ତ୍ତମାନ କୋଅର୍ଡ଼ିନେସନ୍ ନମ୍ବର ଇକ୍ୱାଲ୍ ଟୁ କେତେ ଆସିଗଲା ଏଠି? 6 ଆସିଲା। ସେଭଳିଆ ଦେଖ, ଏଠି କୋବଲ୍ଟର କୋଅର୍ଡ଼ିନେସନ୍ ନମ୍ବର କେତେ ଆସିବ? ଏଠି ସେକେଣ୍ଡ କମ୍ପାଉଣ୍ଡ ଆସିଲା। ଏଠି ଆସିଲା ଆମିନ୍ ଅଛି କେତେଟା ନା ପାଞ୍ଚଟା, ଗୋଟାଏ ଅଛି ବ୍ରୋମିନ୍ ଅଛି। ତାହେଲେ ବର୍ତ୍ତମାନ ଇଏ ମଧ୍ୟ ମନୋଡେଣ୍ଟେଡ୍ ଲିଗାଣ୍ଡ, ଇଏ ବି ମନୋଡେଣ୍ଟେଡ୍ ଲିଗାଣ୍ଡ। ତାହେଲେ ଏଠି କୋବଲ୍ଟର କୋଅର୍ଡ଼ିନେସନ୍ ନମ୍ବର କେତେ ଆସିବ ନା ଇଏ ହେଲା 5, ଇଏ 1, 5 plus 1। ଏଠି କୋଅର୍ଡ଼ିନେସନ୍ ନମ୍ବର ଇକ୍ୱାଲ୍ ଟୁ ଆସିଲା କେତେ ଏଠି ତାହେଲେ ନା 6 ଆସିଲା। ତାପରେ ଦେଖିବା ଏଠି ସେଣ୍ଟ୍ରାଲ ମେଟାଲ ଆଟମ୍ କିଏ ରହିଲା? ପ୍ଲାଟିନମ୍ ରହିଲା। ଲିଗାଣ୍ଡ ହେଲା କିଏ? ଗୋଟେ EN। EN ହେଲା କ'ଣ ନା ଏଥିଲିନ୍ ଡାଇଆମିନ୍। ଆଉ ରହିଲା କ୍ଲୋରିନ୍। ତ ଏଥିଲିନ୍ ଡାଇଆମିନ୍ଟା ଗୋଟାଏ ନ୍ୟୁଟ୍ରାଲ ଲିଗାଣ୍ଡ, କିନ୍ତୁ ବାଇଡେଣ୍ଟେଡ୍, ତାର ଦୁଇଟା ଡୋନର ଆଟମ୍ ରହିଛି। ତ ଦୁଇଟା ଡୋନର ଆଟମ୍ ଥିଲେ କେତେ ଆସିଲା ତାହେଲେ ନା ଡବଲ୍ କରିବା, 2 into 2 4 plus 2, ତାହେଲେ କେତେ ଆସିଲା? 6 ଆସିଲା। Coordination number equal to 6। ସେଭଳିଆ ଆସିଲା ଦେଖ ଏଠି EDTA। EDTA ହେଲା କ'ଣ ନା ଏଥିଲିନ୍ ଡାଇଆମିନ୍ ଟେଟ୍ରା ଏସିଟେଟ୍ ଆୟନ୍। ତ ଏଥିଲିନ୍ ଡାଇଆମିନ୍ ଟେଟ୍ରା ଏସିଟେଟ୍ଟା ଗୋଟେ ହେଉଛି ହେକ୍ସାଡେଣ୍ଟେଡ୍ ଲିଗାଣ୍ଡ। ତ ହେକ୍ସାଡେଣ୍ଟେଡ୍ ଲିଗାଣ୍ଡ ଆସିଲେ ଛଅଟା କୋଅର୍ଡ଼ିନେଟ୍ ବଣ୍ଡ କରିବ କାହା ସହିତ? ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ। ତାହେଲେ ବର୍ତ୍ତମାନ ଏଠି କୋଅର୍ଡ଼ିନେସନ୍ ନମ୍ବର ଇକ୍ୱାଲ୍ ଟୁ କେତେ ଆସିଗଲା ଏଠି? 6 ଆସିଲା।
ତେଣୁ ଏଇଠି ସେଣ୍ଟ୍ରାଲ ମେଟାଲ ଆଟମ୍କୁ ଛାଡ଼ିଦେବା, ତାପରେ ଦେଖିବା କେତେଟା ଲିଗାଣ୍ଡ ଅଛି। ଯେତିକିଟା ଲିଗାଣ୍ଡ ଥିବ, ସେ ଅନୁସାରେ ଆମେ ତା'ର କୋଅର୍ଡ଼ିନେସନ୍ ନମ୍ବର କାଲକୁଲେଟ୍ କରିପାରିବା। ଯଦି ମନୋଡେଣ୍ଟେଡ୍ ଲିଗାଣ୍ଡ ଥିବ, ଯେତେଟା ଲିଗାଣ୍ଡ ସେତିକି ଆସିବ। ବାଇଡେଣ୍ଟେଡ୍ ଥିଲେ ଡବଲ୍ କରିବା, ଟ୍ରାଇଡେଣ୍ଟେଡ୍ ଥିଲେ ସେଇଭଳିଆ ତିନି ଗୁଣା କରିବା, ହେକ୍ସାଡେଣ୍ଟେଡ୍ ଥିଲେ ଛଅ ଗୁଣା ଆସିଲା ବା ସିକ୍ସ ଆସିଲା। ବୁଝିପାରିଲ? ନେକ୍ସଟ ଆସିବା ଦେଖ। ନେକ୍ସଟ ଆସିଲା ଏଠି ଇଫେକ୍ଟିଭ୍ ଆଟମିକ୍ ନମ୍ବର ବା ତାକୁ କହୁଛେ କ'ଣ EAN। EANର ଫୁଲ୍ ଫର୍ମ କ'ଣ ଆସିଲା? Effective atomic number. ତ ଏଇ ଇଫେକ୍ଟିଭ୍ ଆଟମିକ୍ ନମ୍ବର କେମିତି କାଲକୁଲେଟ୍ କରିବା ନା ୟାର ଫର୍ମୁଲା ଆସିଲା EAN, effective atomic number, equal to Z minus X plus 2 into N। Z minus X plus 2 into N ଆସିଲା। ତ ଏଇଠି ଜେଡ୍ କ'ଣ ନା Z equal to atomic number of the central metal atom, central metal atom। Xଟା କ'ଣ ନା oxidation number, oxidation number of the central metal atom ଗଲା। N equal to କ'ଣ ଏଠି ନା n equal to ଆସିଲା କୋଅର୍ଡ଼ିନେସନ୍ ନମ୍ବର। ଏନ୍ଟା କ'ଣ ହେଲା ତାହେଲେ? Coordination number. ତାହେଲେ ଇଫେକ୍ଟିଭ୍ ଆଟମିକ୍ ନମ୍ବର ଯେତେବେଳେ ବାହାର କରିବା, ସେଣ୍ଟ୍ରାଲ ମେଟାଲ ଆଟମ୍ର ଆଟମିକ୍ ନମ୍ବର ବସାଇବା, ମାଇନସ୍ କରିବା ତାର ଅକ୍ସିଡେସନ୍ ନମ୍ବର ଯେତିକି ଥିବ, ତାପରେ କ'ଣ କରିବା ନା କୋଅର୍ଡ଼ିନେସନ୍ ନମ୍ବର ଯେତିକି ସେଥିରେ ଟୁ ମଲ୍ଟିପ୍ଲାଏ କରି ଟୋଟାଲଟା କାଲକୁଲେଟ୍ କରିବା। ଦେଲେ ଯେତିକି ଆସିବ ଭ୍ୟାଲ୍ୟୁ, ସେଇଟା ଆସିଲା ତାର ଇଫେକ୍ଟିଭ୍ ଆଟମିକ୍ ନମ୍ବର। ବୁଝିପାରିଲ? ତାହେଲେ ଇଫେକ୍ଟିଭ୍ ଆଟମିକ୍ ନମ୍ବର କ'ଣ ଆସିଲା ଏଠି ନା EN equal to Z minus X plus 2 into N ଆସିଲା। ତାହେଲେ ବର୍ତ୍ତମାନ ଆମେ କେତେ ଗୁଡ଼ା ଇଫେକ୍ଟିଭ୍ ଆଟମିକ୍ ନମ୍ବର କେମିତି କାଲକୁଲେଟ୍ କରିବା, କମ୍ପାଉଣ୍ଡର ବାହାର କରିବା। ତାହେଲେ ଦେଖ, ବର୍ତ୍ତମାନ ଆସିଲା ଆମର ଏଇ ପାଞ୍ଚଟା କମ୍ପାଉଣ୍ଡ ଲେଖିଛି ଏଠି। ଏଇ ପାଞ୍ଚଟା କମ୍ପାଉଣ୍ଡର ଆମେ ବର୍ତ୍ତମାନ ବାହାର କରିବା କ'ଣ? Effective atomic number. ତାହେଲେ ଫାର୍ଷ୍ଟ ଆସ ଦେଖ ଏଠି, effective atomic number of nickel equal to କେତେ ଆସିବ ତାହେଲେ ଏଠି ନା ପ୍ରଥମେ ଆମର ଫର୍ମୁଲା କ'ଣ କହିଲେ ଏଠି ନା Z minus X plus 2 into N। EN equal to ଆମର ଫର୍ମୁଲା ଆସିଲା ଏଇଟା। ତାହେଲେ ଜେଡ୍ ହେଲା ଆଟମିକ୍ ନମ୍ବର, ନିକେଲର ଆଟମିକ୍ ନମ୍ବର କେତେ ନା 28, ମାଇନସ୍ ନିକେଲର ଅକ୍ସିଡେସନ୍ ଷ୍ଟେଟ୍ ବାହାର କରିବା। ତାହେଲେ ନିକେଲଟାକୁ ମନେ କଲେ ଏଠି ଏକ୍ସ, କାର୍ବୋନିଲ୍ ହେଲା ଜିରୋ, ତାହେଲେ 4 into 0 equal to neutral ଅଛି ଜିରୋ। ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ଆସିଗଲା? ଜିରୋ ଆସିଗଲା। ତାହେଲେ 28 minus 0 plus କ'ଣ ଆସିଲା ଏଠି? କୋଅର୍ଡ଼ିନେସନ୍ ନମ୍ବର କେତେ ନା ଫୋର୍, ତାହେଲେ ଟୁ ଇଣ୍ଟୁ ଫୋର୍। ଏନ୍ ହେଲା କୋଅର୍ଡ଼ିନେସନ୍ ନମ୍ବର। ତାହେଲେ 28 plus 8 equal to 36। ତାହେଲେ ଇନ୍ ଜେନେରାଲ ଯେଉଁ ଇଫେକ୍ଟିଭ୍ ଆଟମିକ୍ ନମ୍ବରଟା ଆସିଥାଏ, ମ୍ୟାକ୍ସିମମ୍ କ୍ଷେତ୍ରରେ କ'ଣ ଦେଖାହେଇଛି ନା ନିୟରେଷ୍ଟ ନୋବୁଲ ଗ୍ୟାସ୍ର ଆଟମିକ୍ ନମ୍ବର ସହିତ ସମାନ ହେଇଥାଏ। ତେଣୁ ବର୍ତ୍ତମାନ ଏଠି କ୍ରିପ୍ଟନ୍ ସହିତ ଏଇଟା ଇକ୍ୱାଲ୍ ହେଇଗଲା, କିନ୍ତୁ ସବୁ କ୍ଷେତ୍ରରେ ହେବ ନାହିଁ। ତାପରଟା ଦେଖିବା ଏଠି କ୍ରୋମିୟମର ବାହାର କରିବା। ତାହେଲେ effective atomic number of chromium equal to, କ୍ରୋମିୟମର atomic number ଜାଣିଛେ କେତେ ଆମେ ନା 24, ମାଇନସ୍ ଅକ୍ସିଡେସନ୍ ନମ୍ବର କେତେ ଆସିଲା ଏଠି ଦେଖ ନା ଏଟା ତ ଜିରୋ ଆସିଲା। ତାହେଲେ ଏଠି ନେଲେ X, 6 into 0 equal to ହେଲା +3। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଗଲା ଏଠି? +3 ଆସିଲା। ତାହେଲେ ବର୍ତ୍ତମାନ ଏଠି ବସାଇବା କେତେ? ଏଠି -3 ହେଇଗଲା ଯେହେତୁ ମାଇନସ୍ ଅଛି। ପ୍ଲସ୍ କେତେ ଆସିବ ଏଠି ନା 2 into 6 coordination number ଆସିଲା। ତାହେଲେ 21 plus 12 equal to 33। ତ ଏଇଟା ତ ଆମର 33 କୌଣସି ନୋବୁଲ ଗ୍ୟାସ୍ ନୁହଁ, ତେଣୁ ସବୁବେଳେ ନୋବୁଲ ଗ୍ୟାସ୍ ହେଇନପାରେ। ତାପରଟା ଦେଖିବା, ଏଠି କୋବଲ୍ଟର ବାହାର କରିବା। କୋବଲ୍ଟ ଆସିଲା 27। ତାପରେ ଏଠି ଅକ୍ସିଡେସନ୍ ଷ୍ଟେଟ୍ ବାହାର କରିବା। ଏଠି ଏକ୍ସ ଧରିଲେ ଏଇଟା 0, 4 into 0 equal to -1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଗଲା? -1। ତାହେଲେ minus of -1 plus 2 into coordination number କେତେ ଅଛି? ଫୋର୍।
That equal to 28 plus 8 equal to 36 ଆସିଲା। ନେକ୍ସଟ ଆସିବା ଦେଖିବା ନିକେଲ। ନିକେଲର ତାହେଲେ ଏଠି କେତେ ଆସିବ ଏଠି ନା ନିକେଲ ଆଟମିକ୍ ନମ୍ବର ଆସିଲା 28 ମାଇନସ୍, ଏଇଟା ହେଲା ନ୍ୟୁଟ୍ରାଲ ଲିଗାଣ୍ଡ, ତେଣୁ nickel Ni plus 6 into 0 equal to plus 2। ତାହେଲେ X equal to plus 2 ଆସିଗଲା। ତାହେଲେ 28 ମାଇନସ୍ 2 ପ୍ଲସ୍ କ'ଣ ହେବ ଏଠି? ତାହେଲେ 2 ଇଣ୍ଟୁ କୋଅର୍ଡ଼ିନେସନ୍ ନମ୍ବର ହେଲା କେତେ? 6 ଆସିଲା। ଅର୍ଥାତ୍ କେତେ ଆସିଲା ଏଠି? 26 plus 12 equal to 38 ଆସିଲା। ଇଫେକ୍ଟିଭ୍ ଆଟମିକ୍ ନମ୍ବର କେତେ ଆସିଲା ତାହେଲେ ଏଠି? 38। ତାପରେ ଆସିଲା ଦେଖ ଟି ମଲିବେଡନମ୍, ୟାର କେତେ ଆସିଲା? ଆଟମିକ୍ ନମ୍ବର ଆସିଲା 42। ତାପରେ ଅକ୍ସିଡେସନ୍ ନମ୍ବର କେତେ ନେବା ଏଠି ନା ଏଟା ଧରିଲେ ଏକ୍ସ ପ୍ଲସ୍ 6 ଇଣ୍ଟୁ କାର୍ବୋନିଲଟା ହେଲା କ'ଣ ଆମର neutral ligand equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ 42 ମାଇନସ୍ 0 ପ୍ଲସ୍ କେତେ ଆସିଲା ନା 2 ଇଣ୍ଟୁ କୋଅର୍ଡ଼ିନେସନ୍ ନମ୍ବର କେତେ ଅଛି ଏଠି? 6 ଅଛି। ତାହେଲେ କେତେ ଆସିଲା ଏଠି? 42 plus 6 into 2 କେତେ ଆସିଲା ଏଠି ନା 12 ଇକ୍ୱାଲ୍ ଟୁ 54। ତ 54 ହେଲା କାହାର ନା ଜେନନ୍ ଆସିଲା। ଅର୍ଥାତ୍ ଏଇଟା ମଧ୍ୟ ସମାନ ହେଇଗଲା କାହା ସହିତ? ନୋବଲ ଗ୍ୟାସ୍ର ଆଟମିକ୍ ନମ୍ବର ସହିତ ଇକ୍ୱାଲ୍ ହେଲା। ତେବେ ଇଫେକ୍ଟିଭ୍ ଆଟମିକ୍ ନମ୍ବର କାଲକୁଲେଟ୍ କରିବା ପାଇଁ ଏଇ ଫର୍ମୁଲା ଆପ୍ଲାଏ କରିବା ଏବଂ ଏମିତି ମଧ୍ୟ ବାହାର କରିବା। ତ ଇଫେକ୍ଟିଭ୍ ଆଟମିକ୍ ନମ୍ବର ବାହାର କରିବା ପାଇଁ ଗୋଟେ 2 ମାର୍କର ପ୍ରାୟ କ୍ୱେଶ୍ଚନ୍ ଆସିଥାଏ, ଏଇଭଳିଆ ତାକୁ କାଲକୁଲେଟ୍ କରିବ। ତ ବହିରେ ଟେକ୍ସଟ ବୁକ୍ରେ ଯେଉଁ କ୍ୱେଶ୍ଚନ୍ ଥିବ ତାକୁ ମଧ୍ୟ ତୁମେ ନିଜେ ସଲ୍ଭ କରିବ। ତ ଏଇଠି ଗୋଟେ ଡାଉଟ୍ ଆସିଥାଇପାରେ ତୁମ ମନରେ ଯେ କୋଅର୍ଡ଼ିନେସନ୍ ନମ୍ବର ସଲିଡ୍ ଷ୍ଟେଟ୍ରେ ଥିଲା ଅଲଗା ଡେଫିନେସନ୍, ଏଠି ଅଲଗା ଡେଫିନେସନ୍ ଆସିଲା। ତ ପରୀକ୍ଷାରେ ପଡ଼ିଲେ କେଉଁଟା ଲେଖିବା? ଯେଉଁଟା ଲେଖିଲେ ବି କରେକ୍ଟ ହେବ, ହେଲା କି? ଯଦି କୋଅର୍ଡ଼ିନେସନ୍ ନମ୍ବର ଡେଫିନେସନ୍ ଖାଲି କ୍ୱେଶ୍ଚନ୍ ଥିବ ତାହେଲେ ଲେଖିବା। ଯଦି ଆମର ଦେଖିଲେ ଯେ କ୍ୱେଶ୍ଚନ୍ କେଉଁଥିରୁ ଆସିଛି ନା ମାନେ ଲିଙ୍କ ରହିଛି କାହା ସହିତ, ଯଦି କୋଅର୍ଡ଼ିନେସନ୍ କମ୍ପାଉଣ୍ଡ ସହିତ ଲିଙ୍କ ଅଛି ତାହେଲେ ଡେଫିନେସନ୍ ଲେଖିବା, ନହେଲେ ଯେଉଁଟା ଲେଖିଲେ ବି ଠିକ୍ ରହିବ। ତେବେ ନେକ୍ସଟ କ୍ଲାସ୍କୁ ଆମେ ନୋମେନକ୍ଲେଚର୍ ଶିଖିବା ଏବଂ ପ୍ରତ୍ୟେକ ଇଏର ଯେଉଁ ନୋଟ୍ସ ମଧ୍ୟ ତୁମର ଡେସ୍କ୍ରିପସନ୍ରେ ରହିଛି, ଡେସ୍କ୍ରିପସନ୍ରେ ଯାଇ ତୁମେ ନୋଟ୍ସ ଲେଖିପାରିବ। ଏବଂ ମୋର ପ୍ରତ୍ୟେକ ଭିଡ଼ିଓର ଯେଉଁ ଚାପ୍ଟର ୱାଇଜ୍ କରୁଛି ପ୍ଲେ ଲିଷ୍ଟରେ ରହିଛି ଏବଂ ଫାଷ୍ଟ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଟୋଟାଲ୍ ନୋଟ୍ ରହିଯାଉଛି। ତ ଯେଉଁମାନେ ନୋଟ୍ ପାଇବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ପାଇପାରିବେ। ନେକ୍ସଟ କ୍ଲାସ୍କୁ ବାକି ପଢ଼ିବା। Thank you.